ବିଧାନସଭାରେ ଗେମ୍ କରିଦେବେ ଅରବିନ୍ଦ। ବିଜେଡିକୁ ସାଇଡ୍ କରିବେ, ବିଜେପି ରାଜ୍ୟସଭା ପ୍ରାର୍ଥୀଙ୍କୁ ଭୋଟ ଦେବେ। ସସ୍ପେନ୍ସ ରଖି ବିଜେଡି ସସ୍ପେଣ୍ଡ କଲା, ବିଜେପିକୁ ଭୋଟ ଦେବା ପାଇଁ ଅରବିନ୍ଦଙ୍କୁ ସୁଯୋଗ ଦେଲା। ବିଜେଡିକୁ ଗୋଟେ ସିଟ୍ ମିଳିବ କି ନାହିଁ ବଢ଼ିଲା ସନ୍ଦେହ। ଆଉ ମାତ୍ର କିଛି ମାସ ଭିତରେ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ଓଡ଼ିଶାରୁ ଚାରିଟି ରାଜ୍ୟସଭା ଆସନ ପାଇଁ ହେବ ଲଢ଼େଇ। ସେଥିରେ ବିଜେପିର ଦୁଇଟି ଆସନ ଏବଂ ବିଜେଡିର ଗୋଟିଏ ଆସନ ପକ୍କା ହୋଇଥିବା ବେଳେ ଆଉ ଗୋଟିଏ ଆସନ ପାଇଁ ତିନି ଦଳରେ ଛକାପଞ୍ଝା ଲାଗିଥିବା ଦେଖିବାକୁ ମିଳିଛି। ୟାରି ଭିତରେ ପାଟକୁରା ବିଧାୟକ କାହାକୁ ଭୋଟ ଦେବେ, ତାକୁ ନେଇ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ବିଧାୟକ ଅରବିନ୍ଦ ମହାପାତ୍ର କେବଳ ବିଜେପିକୁ ଭୋଟ ଦେବେ। କାରଣ ଅରବିନ୍ଦ ମହାପାତ୍ର ରାଜ୍ୟସଭା ନିର୍ବାଚନରେ କାହାକୁ ଭୋଟ ଦେବେ ବୋଲି ପ୍ରଶ୍ନ ଉଠିଥିବା ବେଳେ ଅରବିନ୍ଦ ସିଧା ବିଜେଡି ନାଁ ନ କହି ମୁଁ ଏବେ ସ୍ୱାଧୀନ ବିଧାୟକ, ମୁଁ ଭଲ ପ୍ରାର୍ଥୀଙ୍କୁ ଦେଖି ଭୋଟ ଦେବି ବୋଲି କହିଛନ୍ତି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅରବିନ୍ଦ ସିଧାସଳଖ ବିଜେଡିକୁ ଭୋଟ ଦେବିନି ବୋଲି କହିନପାରି ପରୋକ୍ଷରେ ନିଜର ମତ ରଖିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଯଦି କିଛି କାରଣ ଦେଖାଯାଏ, ତେବେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିଥିବା ବେଳେ କଦାପି ଅରବିନ୍ଦ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ଭାବୁନଥିବେ। ଆଉ ସେପଟେ ରହିଲା କଂଗ୍ରେସ। କଂଗ୍ରେସର ନିଜର ସଂଖ୍ୟା ନଥିବା ବେଳେ ସେ ବିଜେଡି ସହ ହାତ ମିଳାଇବା ପାଇଁ ପ୍ରୟାସ କରୁଛି। ତେଣୁ ଅରବିନ୍ଦ କଂଗ୍ରେସକୁ ସମର୍ଥନ କରିବା ସମ୍ଭବପର ନୁହେଁ। ଆଉ ବିଜେପି କଥା କହିବାକୁ ଗଲେ ଅରବିନ୍ଦ ଦେଢ଼ ବର୍ଷ ଭିତରେ ଓଡ଼ିଶାର ବିକାଶକୁ ନିଜ ଆଖିରେ ଦେଖିଛନ୍ତି ଏବଂ ବିଜେପିର ଭିଜନକୁ ମଧ୍ୟ ଜାଣିଛନ୍ତି। ଆଉ ତାପରେ ଡବଲ ଇଞ୍ଜିନ ସରକାରରେ ହେଉଥିବା ବିକାଶକୁ ଆଖି ଆଗରେ ରଖି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ବିଜେପିକୁ ହିଁ ଏକମାତ୍ର ବିକଳ୍ପ ଭାବେ ବାଛି ନେବେ ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି।
ଅରବିନ୍ଦ ମହାପାତ୍ର ରାଜନୀତିକୁ ପାଖରୁ ଦେଖିଥିବା, ଭଲିକି ଜାଣିଥିବା ଜଣେ ରାଜନେତା ମୁଁ କହିବି। ତ ବର୍ତ୍ତମାନ ଯଦି ସିଏ କହୁଛନ୍ତି ଯେ ଭୋଟ ମାନେ ରାଜ୍ୟସଭା ଭୋଟ କୁଆଡ଼େ ଯିବ, ବର୍ତ୍ତମାନ କ'ଣ ଅରବିନ୍ଦ ମହାପାତ୍ରଙ୍କ ଉପରେ ଲଗାମ ଅଛି କି ବିଜେଡ଼ି ଲଗାମ ଯେ ତମେ ବିଜେଡ଼ିକି ଦେବ ବୋଲି? ବର୍ତ୍ତମାନ ତାଙ୍କ ହାତରେ ଅଛି, ବିଜେପିକୁ ଦେଇପାରନ୍ତି, କଂଗ୍ରେସକୁ ଦେଇପାରନ୍ତି, ତାଙ୍କର ଇଚ୍ଛା ଯାହାକୁ ଦେବା କଥା ଦିଅନ୍ତୁ, ବିଶେଷ କରି ବିଜେପିକି ଦିଅନ୍ତୁ। ଯଦି ରାଜନୀତିରେ ତ କେହି କାହାର ଶତ୍ରୁ ନୁହନ୍ତି। ରାଜନୀତିରେ ବର୍ଷା ଯୁଆଡ଼େ ଛତା ସିଆଡ଼େ। ରାଜନୀତିର କାମ ଧର୍ମ ହେଲା ଏ ବର୍ତ୍ତମାନ ଏଇ ଚାଲିଛି ଏଇଆ। ତେଣୁ ସେଇ ନ୍ୟାୟରେ ଯେତେବେଳେ ତମକୁ ବିଜୁ ଜନତା ଦଳ ଏଭଳି ଧକ୍କା ମାରିକି ବାହାର କରିଛି ଅରବିନ୍ଦ ମହାପାତ୍ରକୁ, ଏହାପରେ କଂଗ୍ରେସ ତ ବର୍ତ୍ତମାନ ଓଡ଼ିଶାରେ ଯାହା ସ୍ଥିତି, ତାଙ୍କର ବଡ଼ ବଡ଼ ନେତାଙ୍କ ସହିତ କାହାର କାହା ସହିତ ପଟୁନି। କଂଗ୍ରେସ ଦଳର ପରିସ୍ଥିତି ଓଡ଼ିଶାରେ ଯାହା, ତେଣୁ ସେଠି ତ ଆଉ ଅରବିନ୍ଦ ମହାପାତ୍ର ଯାଇପାରିବେ ନାହିଁ।
ଅନ୍ୟପଟେ ବିଜେଡିରେ ଦିନକୁ ଦିନ ସସ୍ପେଣ୍ଡ ଚିଠା ବଢ଼ିବାକୁ ଲାଗିଥିବା ବେଳେ କେତେବେଳେ ଦଳରେ କିଏ ସସ୍ପେଣ୍ଡ ହେବ କେହି ଜାଣିନାହାନ୍ତି। ଏହାଛଡ଼ା ବିଜେଡିର ଗୋଷ୍ଠୀ କନ୍ଦଳ କଥା କହିଲେ ନ ସରେ। ସବୁଠାରୁ ବଡ଼ କଥା ହେଉଛି, ଏହି କିଛି ମାସ ଭିତରେ ନେତା କର୍ମୀଙ୍କ ଠାରୁ ଆରମ୍ଭ କରି ବିଧାୟକମାନେ ମଧ୍ୟ ବିଜେଡି ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଆଗକୁ ରାଜ୍ୟସଭା ନିର୍ବାଚନ ରହିଛି। ଏଥିରେ ବିଜେଡି ବିଧାୟକମାନେ ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ ନା କ୍ରସ୍ ଭୋଟିଂ କରିଦେବେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଛି, ବିଜେଡିର ପକ୍କା ଥିବା ଗୋଟିଏ ଆସନ ବିଜେଡିକୁ ମିଳୁଛି ନା ସେଇଟା ବି ହାତରୁ ଖସି ଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।